Good morning and a happy Sunday. ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେ ମର୍ଣ୍ଣିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ମୁଁ ଲଞ୍ଚର ପ୍ରିପାରେସନ୍ କରୁଛି ବହୁତ ଜଲ୍ଦି। ଆଉ ଲଞ୍ଚରେ ଆଜି ମୁଁ ବନାଉଛି ପନିର, ସେଇଟା ବି ବହୁତ ଦିନ ପରେ, କାରଣ ମୁଁ ପନିର ଖାଇନଥିଲି, ବହୁତ ଦିନ ହେଇଗଲାଣି। ପନିର ନର୍ମାଲି ମୁଁ ଘରେ ବନେଇକି ଖାଏ ନା, ତ ସେଥିପାଇଁକି ଟାଇମ୍ ହେଉନଥିଲା। ବଟ୍ ଘରେ ବନେଇଥିଲି କାଲି, ତାକୁ ଫ୍ରିଜ୍ରେ ରଖିଥିଲି, ଏବେ ମୁଁ ତାକୁ କୁକ୍ କରିବି। ଆଉ ଏଇଟା ମୁଁ ବିଟ୍ ରୁଟ୍ ଆଜି ଦେଉଛି ଡୁଗୁକୁ ଫାର୍ଷ୍ଟ ଟାଇମ୍। ସେ ବିଟ୍ ରୁଟ୍ ଏଯାଏଁ ଖାଇନଥିଲା, ତ ବିଟ୍ ରୁଟ୍ ବଏଲ୍ କରିଦେଲି। ବିଟ୍ ରୁଟ୍କୁ ଷ୍ଟିମ୍ କଲେ ନା ବହୁତ ଅଧିକା ଟାଇମ୍ ଲାଗୁଛି, ସେଥିପାଇଁକି ମୁଁ ବଏଲ୍ କରିଦେଇଛି ଆଜି, ନହେଲେ ମୁଁ ଷ୍ଟିମ୍ କରିକି ହିଁ ଦେଉଛି। ତ ବଏଲ୍ କରିଦେଇଛି, ତାକୁ ଥଣ୍ଡା କରିକି ଷ୍ଟ୍ରେନ୍ କରିକି ତାକୁ ମୁଁ ବ୍ଲେଣ୍ଡ କରିକି ତାକୁ ଖାଇବା ପାଇଁ ଦେବି। ଆଉ ଏଇଠି ଫ୍ରିଜ୍ରେ ରଖିଦେଇଥିଲି ପନିର କାଲି ରାତିରେ ବନେଇକି, ସିଏ ପୁରା ଭଲସେ ଇଏ ହେଇଯାଇଛି, ସେଟ୍ ହେଇଯାଇଛି। ତାକୁ ଏଇଠି କଟ୍ କରିଦେବି। ଆଉ ପନିର ମୁଁ ଫ୍ରାଏ କରିକି ବନାଏନି, ମୋତେ ଫ୍ରାଏ କରିକି ଏତେ ଭଲ ଲାଗେନି, ମୁଁ ଡାଇରେକ୍ଟ ଏମିତି ପକାଏ। ଆଉ ପନିରକୁ ମସଲା ପାଇଁକି ପିଆଜ ଆଉ ଟମାଟୋ, କାଜୁ ଆଉ ଡାଲଚିନି ଘରିକା ଏମିତି ଗୋଟା ମସଲା ପକାଇକି ଫ୍ରାଏ କରିଦେଇଥିଲି ଅଲରେଡ଼ି, ଯେମିତି ଦେଖେଇଲି। ତାକୁ ଥଣ୍ଡା କରିକି ତାକୁ ମୁଁ ବାସ୍ ଭଲସେ ବ୍ଲେଣ୍ଡ କରିକି ପେଷ୍ଟ କରିଦେବି। ବାସ୍ ସେଇ ପେଷ୍ଟ ୟୁଜ୍ କରିକି ଟିକେ ବଟର୍ ଦେଇକି ମୁଁ ବନେଇବି। ଲାଷ୍ଟକୁ ପନିର ପକାଇଦେବି। ଟିକେ ମେଥି ପତ୍ର ନିହାତି ପକାଇବେ, ମୋତେ ମେଥି ପତ୍ର ପକାଇଲେ ବଢ଼ିଆ ଲାଗେ ପନିରର ଫ୍ଲେଭରଟା। ଆଉ ମସଲା, ଗରମ ମସଲା ନହେଲେ ପନିର ମସଲା ଥିଲେ ପନିର ମସଲା ଏମିତି ପକାଇ ପକାଇକି ଲାଷ୍ଟକୁ ଧନିଆ ପତ୍ର ଏମିତି ବାସ୍ ବନେଇଦିଏ, ବହୁତ ଭଲ ଲାଗେ। କ୍ରିମ୍ ଥିଲେ କ୍ରିମ୍ ପକାଇବେ, ଏମିତି କଲେ ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇକି ମୁଁ ଲଞ୍ଚ କରିବି, କାରଣ ମୋତେ ତା ଭିତରେ ବହୁତ ସାରା କାମ ବି କରିବାର ଅଛି, ଡୁଗୁକୁ ଖୁଆଇବାର ଅଛି, ଗାଧେଇବାର ଅଛି, ମସାଜ କରିବାର ଅଛି, ସବୁ ତା ଭିତରେ ଭିତରେ ହିଁ ମୋର ରହିଯାଉଛି। ପନିରଟା ନା ହେଇଗଲା ପରେ ଗୋଟେ ଛୋଟ ପନିର ଖଣ୍ଡଟେ ରଖିଦେଇକି ମୁଁ ଲାଷ୍ଟକୁ ଏମିତି ଟିକେ ଗ୍ରେଟ୍ କରିଦିଏ, ତ ବହୁତ ଭଲ ଟେଷ୍ଟ ଲାଗେ ଆଉ ବହୁତ ଭଲ ଦେଖିବା ପାଇଁ ବି ଭଲ ଲାଗେ, ଖାଇବା ପାଇଁ ବି ବହୁତ ଭଲ ଲାଗେ। ଏମିତି ଟ୍ରାଏ କରିବେ ଯଦି କରିନାହାନ୍ତି କେବେ, ବହୁତ ଭଲ ଲାଗିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍ କରିବେ, ମୋତେ ବହୁତ ଭଲ ଲାଗିବ, ମୋଟିଭେସନ୍ ମିଳିବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ମୁଁ ଆଉ ଡୁଗୁ ବହୁତ ଭଲ ଅଛୁ। ଡୁଗୁ ପୁରା ମସ୍ତି କରୁଛି। ଆଉ ମୋ ମୁଣ୍ଡରେ ଗୋଟେ ବଡ଼ ବଥ ହେଇଛି, ଦେଖନ୍ତୁ କେତେ ବଡ଼ଟେ। ଏଇଟା ଗରମରୁ କି କ'ଣ ମୁଁ ଜାଣିପାରୁନି, କାରଣ ଏମିତି ଟାଇପ୍ର ନର୍ମାଲି ମୋର ହୁଏନି। ଏଇଟା ପୁରା ଗୋଟେ ବଥ ଟାଇପ୍ର ହେଇଯାଇଛି ମୁଣ୍ଡରେ ଏଇଠି। ତ ସିଏ ମୋତେ ବଡ଼ କଷ୍ଟ ଦେଉଛି। ମୋର ଏମିତି ହୁଏ ନା, ମୋର କେବେ କେବେ ଛୋଟ ଛୋଟ ପିମ୍ପଲ୍ ହୁଏ, ସିଏ ଆପେ ଆପେ ପୁଣି ଭାନିସ୍ ହେଇଯାଏ। ଏଇଟା ଗୋଟେ ବଡ଼ ବଥ ଯେମିତି ଦରଜ ହୁଏ ନା, କାଟେ, ତ ସେମିତି ଲାଗୁଛି, ମାନେ ଲାଗେ ନା ପାଚିବ, ସେମିତି ଟାଇପ୍ର ଲାଗୁଛି ମୋତେ। ତ ଭଲ ଲାଗୁନି, ସିରସିର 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 ଟାଇପ୍ର ଲାଗୁଛି। ଆଉ ଆକ୍ଚୁଆଲି ଆମେ ରେଡ଼ି ହେଇଥିଲୁ, ରେଡ଼ି ହେଉଥିଲୁ ଟିକେ ବାହାରକୁ ଯିବୁ ବୋଲି, କାରଣ ଆଜି ହେଉଛି ସଣ୍ଡେ, ଯେମିତି କହିଲି ସଣ୍ଡେ ଇଭିନିଂ, ତ ବାହାରକୁ ଯିବୁ ବୋଲି ଟିକେ କାମ ଥିଲା। ତ ଭାବିଲି ଡୁଗୁକୁ ନେଇକି ଯିବି। ମୁଁ ତ ବାହାରକୁ ବିଲକୁଲ ବି ଯାଉନି, ସବୁବେଳେ ଘରେ ହିଁ ରହୁଛି। ଯାହା ବି ସବୁ କାମ ସବୁ ହଜବେଣ୍ଡ ଯାଉଛନ୍ତି, ସିଏ ସବୁ କରାକରି କରୁଛନ୍ତି। ତ ମୁଁ ଭାବିଲି ଟିକେ ବାହାରକୁ ଯିବା ଆଉ କାମକୁ କାମ ବି ହେଇଯିବ। ବଟ୍ ଆମେ ଜଷ୍ଟ ମାନେ ବାହାରିକି ଯାଇଛୁ, ତଳକୁ ଯାଇଛୁ, ଡୁଗୁକୁ ନିଦ ଲାଗିଲା, ମୁହଁ ବନେଇଲା ପୁରା ଫେସ୍ଟା ଏମିତି ବନେଇଲା ବସିକି। ମୁଁ କହିଲି ପୁଣି ତାକୁ ନେଇକି ଯିବା, ସେ ଶୋଇବ, ମୋତେ ଭଲ ଲାଗିବନି ତାକୁ ନେଇକି ଯିବ, କାରଣ ଆମେ ଏଇ ପାଖରେ ହିଁ ଚାଲିକି ଯାଇଥାନ୍ତୁ ନା, ତ ଭଲ ଲାଗିଲାନି। ତ ମୁଁ କହିଲି ଆମେ ପଳେଇବୁ, ତମେ ଯାଅ ଏକା। ତ ପୁଣି ମୁଁ ଆସିଗଲି ଘରକୁ। ମୁଁ ଘରକୁ ଆସିକି ଜଷ୍ଟ ତାକୁ ମାନେ ତଳେ ଛାଡ଼ି ଦେଇଛି ନା, ତା ନିଦ ଫିଦ ସବୁ ଭ୍ୟାନିସ୍ ହେଇଗଲା। ସିଏ ଆଉ ଥରେ ତାର ବଦମାସି ଷ୍ଟାର୍ଟ କରିଦେଲା। ମାନେ ବିଲକୁଲ ଯେମିତି ମୋତେ ଏମିତି ଫିଲ୍ ହେଲା ଯେମିତି ବିଲକୁଲ ବି ନିଦ ଫିଦ ନଥିଲା, ସେ ଆକ୍ଟିଂ କରୁଥିଲା। ବଟ୍ ଜଣା ନାହିଁ, ମେ ବି ସେ ଯେତେବେଳେ ଖାଇଥିଲା ତ ସେଥିପାଇଁ ଗଲା ପରେ ତାକୁ ନିଦ ଲାଗୁଥିଲା, ଟିକେ ଟିକେ ପବନ ବି ଦେଉଥିଲା। ତ ଘରେ ଆସିକି ପୁଣି ତାର କମ୍ଫର୍ଟେବଲ୍ ପ୍ଲେସ୍ଟା ନା, ତ ସିଏ ପୁଣି ନିଦ ପଳେଇଲା। ଦେଖୁନାହାନ୍ତି କ'ଣ ହେଉଛି ଏଠି। ତାକୁ ତଳେ ମୁଁ ରଖିଥିଲି, ମୁଁ ଟିକେ ଉପରେ ବସିଥିଲି, ତ ଉପରକୁ ଆସିବି ଆସିବି କହିଲା। ତ ଏବେ ତାକୁ ଉପରକୁ ନେଇ ଆସିଛି। ସେ ଏଇଆ ହେଉଛି। ମୁଁ ଚା ବି ପିଇନି ଆହୁରି। ଆଉ ହଜବେଣ୍ଡ ଯାଇଛନ୍ତି ଆକ୍ଚୁଆଲି ସେ ଜିନିଷ ଆଣିବା ପାଇଁକି। ତ ମୁଁ କହିଲି ତମେ ଯାଅ ନେଇକି ପଳେଇ ଆସିବ, ସେ ଭିତରେ ମୁଁ ଚା ବନେଇକି ପିଇଦେବି। ଆଉ ଡୁଗୁର ବି ଶୋଇବାର ଟାଇମ୍, ତ ଜଣା ନାହିଁ କେତେବେଳେ ହେଲେ ବି ଶୋଇବ। ତ ଏମିତି ହିଁ। ଆଉ ସଣ୍ଡେ କ'ଣ ସାଟର୍ଡେ କ'ଣ ମୁଁ କ'ଣ କହିବି, ୱିକ୍ ଡେଜ୍ ମୋର କିଛି ବି ଆଜିକାଲି ଡିଫରେନ୍ସ ଖାସ୍ ଜଣାପଡ଼ୁନି। ପଡ଼ିବୁ ତୁ, ପଡ଼ିବୁ ତୁ, ଏମିତି ହୁଅନା। ଚାଲି ଚାଲି ମାନେ ମୁଁ ସେପଟେ ରଖିଥିଲି ତାକୁ, ମାନେ ସୋଫାରେ ଷ୍ଟାର୍ଟିଂରେ ରଖିଥିଲି, ସେ ଏତିକି ବାଟ ବାଲା ପଳେଇ ଆସିଲାଣି ଚାଲି ଚାଲି, କ୍ରଲିଂ କରି କରି। ତାର ମିନିୟନ୍ସ, ତା ମିନିୟନଟା, ଏଇ ଡୁଡୁର ମିନିୟନ, ତୁ ମିନିୟନ ମିସ୍ କରୁଛି। ଟିକେ ହ୍ୟାଲୋ କହିଦେ ସମସ୍ତଙ୍କୁ, କହ ହାଇ ଏଭ୍ରି।
ସେଥିଲାଗି ଆକ୍ଚୁଆଲି ସେ ପୁରା ଡ୍ରେସଅପ୍ ହେଇଯାଇଥିଲା ଟିକେ, ବଟ୍ ଡ୍ରେସଅପ୍ଟା ତାର ୱେଷ୍ଟ ପଳେଇଲା। ବଟ୍ ସେଇ ଡ୍ରେସଅପ୍ ପାଇଁ ତାକୁ ସୋଫାରେ ବସିବାକୁ ମିଳିଯାଇଛି ନା। ଓ ଲାଜେଇ ଯାଉଛି ବଚ୍ଚାଟା ମୋର। ତ ବାସ୍ ଏଇଆ, ସାଟର୍ଡେ ସଣ୍ଡେ ମୋର ସବୁଦିନ ଯେମିତି କହିଲି କି ମୋତେ କିଛି ଜଣାପଡ଼ୁନି, କାରଣ ସବୁବେଳେ ସେ ସେମ୍ ରୁଟିନ୍ କର, ଖାନା ପିନା, ଡୁଗୁର କଥା ବୁଝ, ଇଏ କର, ବିଲକୁଲ ବି ମାନେ ଗୋଟେ ଟାଇମ୍ ହିଁ ହେଉନି କିଛି ଜିନିଷ କରିବା ପାଇଁ। ଆଜି ବହୁତ ଇଏରେ ମାନେ ଜଲ୍ଦି ସବୁ କରିକି ଯିବି ବୋଲିକି ଡିସାଇଡ଼୍ କଲି, ବଟ୍ ଇଏ ଏମିତି କଲା, ପଳେଇ ଆସିଲି। କାରଣ ବାହାରକୁ ବି ଯିବା ନିହାତି ଦରକାର ଅଛି, କାରଣ ଆପଣ ସବୁବେଳେ ଘରେ ରହିବେ ନା, ଏଇ ଯେଉଁ ଟାଇମ୍ରେ ମୁଁ ଅଲରେଡ଼ି ମାନେ କିଛି ଏମିତି ଏଣ୍ଟରଟେନ୍ ହେଲା ଭଳିଆ ଜିନିଷ କିଛି ବି କରିପାରୁନି। ନା ମୁଁ ମୁଭି ଦେଖିପାରୁଛି, ନା ମୁଁ କିଛି ସିରିଏଲ୍ ଦେଖେ, କିଛି ବି ନାହିଁ ସେମିତି। ବାସ୍ ଏଇ କିଛି ଟିକେ ମାନେ ୟୁଟ୍ୟୁବ୍ ବଗେରା କରୁଛି, ତ ବାସ୍ ସେଇଟା ଟିକେ, ଆଉ କେତେବେଳେ ଟିକେ ଇନଷ୍ଟା, ଫେସବୁକ୍ ଏମିତି ଟିକେ, ତ ବାସ୍ ଏଇଆ। ତ ସେଥିପାଇଁକି ନିହାତି ମାନେ ନିଜ ପାଇଁ ବି ଟାଇମ୍ କାଢ଼ିବା ଦରକାର ଅଛି, ଟିକେ ଏଣ୍ଟରଟେନ୍ ତ ଆଟଲିଷ୍ଟ ଦରକାର ଅଛି। ତ ସେଥିପାଇଁକି ନା ଡୁଡୁ, ବଟ୍ ଡୁଡୁ ମୋତେ ଏମିତି ମାନେ ଏଣ୍ଟରଟେନ୍ କରେଇ ଦେଉଛି, ମୋତେ ଆଉ କିଛି ଜିନିଷ ଦରକାର ହିଁ ପଡ଼ୁନି। ଅବଶ୍ୟ ମୁଁ ମାନେ କ'ଣ କହିବି, ଯେଉଁ କୋରିଆନ୍ ସିରିଜ୍ ନା, ମୁଁ ତ ସବୁବେଳେ ବ୍ଲଗ୍ରେ ଆଗରୁ ବି ବହୁତ ଥର ସେୟାର କରିଛି, ମୋତେ କୋରିଆନ୍ ସିରିଜ୍ ବହୁତ ପସନ୍ଦ। ମୁଁ ମାନେ କୋରିଆନ୍ ସିରିଜ୍ ଯଦି ଦେଇଦେବି ମୋତେ, ଗୋଟେ ମାନେ ଭଲ ବାଲା ଷ୍ଟୋରି ଥିବ ନା, ମୁଁ ଖାଇବା ପିଇବା ଭୁଲିଯିବି। ମୁଁ ମାନେ ଡିନର୍ ପ୍ରିପେୟାର କରିବିନି, ମାନେ ଦେଖୁଥିବି ଦେଖୁଥିବି ପୁରା, ମାନେ ଏକାବେଳେ ମାନେ ଯେମିତି ସିରିଜ୍ଟାକୁ ହିଁ ପୁରା ସାରିଦେବି, ଏମିତି ମୁଁ କରେ। ସେଥିପାଇଁ ହଜବେଣ୍ଡ ବହୁତ ରାଗନ୍ତି, କହିବେ ତୋତେ ସିରିଜ୍ ଦେଲା ମାନେ ତୁ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ନ ଦେଖି ଏପିସୋଡ଼, ତୁ କହିବୁ ମୁଁ ଏକାବେଳେ ସବୁ ଦେଖିବି। ତ ସେଗୁଡ଼ା ବି ମୁଁ ମାନେ ଭାବନ୍ତୁ, ମୁଁ ପ୍ରେଗନେନ୍ସିରେ ବି ଗୋଟେ ବୋଧେ ଦେଖିଥିଲି କି କ'ଣ, କାରଣ ସେତେବେଳେ ତ ସବୁ ମାନେ ଇଏ ଜୟ ଗଣେଶ ଦେଖୁଥିଲି, ଏମିତି ସବୁ ଦେଖୁଥିଲି, ଅଲଗା ଜିନିଷ। ଏଗୁଡ଼ା ଏତେ ଦେଖିନଥିଲି। ଗୋଟିଏ ଦେଖିଥିଲି, ଗୋଟେ ସିରିଜ୍ଟା ଦେଖିଥିଲି। ତାପରଠୁ ମୋତେ ଆଉ ଟାଇମ୍ ହିଁ ମିଳୁନି କିଛି ସିରିଜ୍ ଦେଖିବା ପାଇଁ। ଏଇ 2 ଦିନ ତଳେ ଗୋଟେ ଷ୍ଟାର୍ଟ କଲି ଗୋଟେ ସିରିଜ୍ଟା, ସେଇଟା ବି ମାନେ ମୋର 2ଟା ଏପିସୋଡ଼ ବି ସରିପାରୁନି, 3 ଦିନ ହେଇଗଲାଣି। ନା ଡୁଡୁ, ଦେଖ ଦେଖ, କ'ଣ ହେଉଛି, କ'ଣ ହେଉଛି, କ'ଣ ହେଉଛି, ଦେଖ କ'ଣ ହେଉଛି। ତାକୁ ନିଦ ହେଲାଣି, ନିଦ ହେଲାଣି, ମୋ ବାବାକୁ ନିଦ ଲାଗିଲାଣି, ଶୋଇବ ଶୋଇବ। ତାର ଟାର୍ଗେଟ୍ ଏବେ ମୋ ମଙ୍ଗଳସୂତ୍ର। ସେ ସବୁବେଳେ ସେଇଟାକୁ ଝିକୁଛି ଝିକୁଛି, କୋଉଦିନ ଛିଡ଼ିଯିବ ତାର ଆଉ ମାନେ ଗ୍ୟାରେଣ୍ଟି ନାହିଁ କିଛି। ଦେଖ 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 ଟିକେ। ଖନ୍ତୁଛୁ ଖନ୍ତୁଛୁ ସମସ୍ତଙ୍କୁ ରାଗିଲେ ସିନାଇ ସିନାଇ, ନିଜେ କନ୍ଦେଇକି ନିଜେ ହସୁଛି, ମସ୍ତି କରୁଛି ପୁରା। ବ୍ରସ୍ ବି ଭଲସେ କରିବାକୁ ଦଉନି ଆଜି ତ, ମାନେ କାଲି ବ୍ରସ୍ କଲାନି ବିଲକୁଲ। ଆଜି ମୁଁ ତାକୁ ବ୍ରସ୍ ଜବରଦସ୍ତି କରେଇଛି, ସେ ବି ବିଲକୁଲ ଗୋଡ଼ ଛାଟି ପିଟି ଯାହା କଲା କୁହନ୍ତୁନି ଆଉ। ତ ଭଲସେ ବ୍ରସ୍ ହେଇନି, ତ ଜିଭ ଆହୁରି ମଇଳା ଅଛି। ବଦମାସ। ତାକୁ ଟିକେ ତଳେ ଶୁଏଇକି ମୁଁ ଯିବି ଚା ବନେଇକି ଆଣିବି। ମୋତେ ଇଏ ପୁରା ମାନେ କଷ୍ଟ ଦେଲାଣି, ଧକ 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 କରିକି ଜୀବନ ରଖେଇ ଦଉନି। मिनियन को लेला, पकड़ो मिनियन को, पकड़ो बेबी मिनियन को, पकड़ो दोनों। ସାଙ୍ଗମାନେ, ଏଇଠି ଦେଖ, ଆସିଯାଇଛି ଶିବାଂଶ ପାଇଁ କ୍ୟୁଟ୍ କ୍ୟୁଟ୍ କଣ୍ଢେଇ। ତା ବାପା କାଲି ଅର୍ଡ଼ର କରିଥିଲେ, ତ ଆଜି ଆସିଯାଇଛି। ତୁମେ ଆସିଛି ତୋ ଫେଭରେଟ୍ ଲାୟନ, ଡୁଡୁର ଫେଭରେଟ୍ ଲାୟନ। ନେ ନେ ଲାୟନ ନେ। ସେ ନବ, କ'ଣ କରିବ ସେ ବୁଝିପାରୁନି। पकड़ो पकड़ो पकड़ो, लायन को पकड़ो।
ବଲଟା ଆଣୁନୁ।
ସେ ଲାୟନ ମାର। ସଫ୍ଟ ବଲ୍ ହେଲା। ଲାୟନକୁ ମାରିଦଉଛି। ଦେଖ, ଦେଖ, ପାଇଁ ବଲ୍ ଆସିଛି। ସବୁ ଆନିମଲ ଅଛନ୍ତି, ଲାୟନ ଅଛି, ଡଗ୍ ଅଛି। ପକଡ଼। ହାଇସ୍ ହାଇସ୍, ବହୁତ ହାପି ଅଛି ସିଏ, ହାପି ଅଛି, ଖୁସି ଅଛି, ବଲ୍ ଦେଖି ଖୁସି ଅଛି। ଲାୟନ ଦରକାର ନା ବଲ୍ ଦରକାର? କୋଉଟା ଦରକାର ଡୁଡୁ? କୋଉଟା ଦରକାର ତତେ? ବଲ୍ ଦରକାର ତାକୁ, ଲାୟନ ଦରକାର ନାହିଁ। ତାକୁ ଲାୟନ ଏତେ ପସନ୍ଦ ହେଲାନି। ବଲଟା ପସନ୍ଦ ହେଲା। ଆମେ ଯେ ଲାୟନଟାକୁ ଅଧିକ ପଇସା ଦେଇକି ଆଣିଲେ। ବଲଟା ପଳେଇଲା, ଯା ଦୌଡ଼ି ଦୌଡ଼ି ଭିତରକୁ ଦୌଡ଼ି ପଳେଇଲା, ନେଇ ଆସିବୁ।
କୋଉଟା ପସନ୍ଦ ଆସିଲା? ତାକୁ ଦରକାର ଅଛି ବଲ୍।
ତ ଲାୟନ ପସନ୍ଦ ନାହିଁ। ବଲଟା ଆଣୁନି ଯାଇକି।
ଆଣେ, ଆଣେ।
ଆଣେ। କେତେ ସୁନ୍ଦରଟେ ପାପା ତୋ ପାଇଁ ଆଣିଲେ। କେତେ କ୍ୟୁଟ୍ଟେ, କେତେ କ୍ୟୁଟ୍ଟେ, କେତେ କ୍ୟୁଟ୍ ସିଂହ। ସିଏ ତାକୁ ଅନଉନି ବି, କହୁଛି ମୁଁ ତାକୁ ଖାଇଦେବି।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଏ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ବୁଧବାର, ମାନେ ୱେଡ଼ନେସଡେ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ହଜବେଣ୍ଡ ଯାଇଥିଲେ ଆକ୍ଚୁଆଲି ୟଶବନ୍ତପୁର ଷ୍ଟେସନ୍ ମୋ ଶାଶୁଙ୍କୁ ଆଣିବା ପାଇଁ। ଆକ୍ଚୁଆଲି ମା ଆସିଛନ୍ତି ଓଡ଼ିଶାରୁ, ତ ତାଙ୍କୁ ଆଣିବା ପାଇଁ ଯାଇଛନ୍ତି। ସକାଳୁ ସକାଳୁ ଟ୍ରେନ୍ ପହଞ୍ଚିବ, ତ ସେ ଭୋରୁ ଉଠିକି ଅଲରେଡ଼ି ଯାଇସାରିଛନ୍ତି। ତ ମୁଁ ଏଠି ବ୍ରେକଫାଷ୍ଟ ବନେଇବା ପାଇଁ ଆସିଛି। ଆଉ ଡୁଗୁ ଶୋଇଥିଲା, ତ ମୁଁ ବନେଇ ଦେଇଥିଲି, ଚା ବନେଇକି ପିଇ ଦେଇଥିଲି। ତାପରେ ବ୍ରେକଫାଷ୍ଟ ବନେଇଲି, ଇଟଲି ବନେଇଲି ଆଉ ତରକାରୀ ବନେଇବି, ଏମିତି ବନଉଥିଲି ତ ଡୁଗୁ ଉଠିଗଲା, ଉଠିକି ହଇରାଣ କଲା। ଏଇଠି ଦେଖନ୍ତୁ, ବସିକି ଭେଁ ଭେଁ କରି ମୁହଁଟା କେମିତି ଫୁଲେଇଛି।
ସକାଳୁ ସକାଳୁ ଶିବାଂଶର ଫେସ୍ଟା ଦେଖନ୍ତୁ କେମିତି କରିଛି ସିଏ। ତାକୁ ନିଦ ଛାଡ଼ିନି, ବଟ୍ ଷ୍ଟିଲ୍ ସିଏ ମୋତେ ମାନେ ଭଲସେ କାମ କରେଇଦେବନି ବୋଲି ଉଠିକି ଏଠି ଦୁଷ୍ଟାମି କରୁଛି, ମୁହଁ ଗୁନ୍ଦେଇକି ବସିଛି। ନାଇଁ, ଜମା ହସୁନି।
ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ମା ଆଉ ହଜବେଣ୍ଡ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆସୁ ଆସୁ 11ଟା ବାଜିଯାଇଥିଲା ପୁରା, ଏତେ ଲେଟ୍ ହେଇଗଲା, କାରଣ ଟ୍ରାଫିକ୍ ବହୁତ, ଏତେ ଦୂର, ତା ସହିତ ବର୍ଷା ପାଗ, ଆଜିକାଲି ତ ଖାଲି ବର୍ଷା ହେଉଛି। ଆଉ ସିଏ ପୁରା ଟାୟାର୍ଡ଼ ବି ହେଇଯାଇଥିଲେ। ତ ସିଏ ଯେହେତୁ ଟ୍ରାଭେଲ୍ କରିକି ଆସିଥିଲେ ନା, ତ ସେ ଡୁଗୁକୁ ବି ଛୁଉଁନଥିଲେ, ଜଷ୍ଟ ଦୂରରୁ ଦୂରରୁ କଥାବାର୍ତ୍ତା ହେଉଥିଲେ। ତ ସେ ଗାଧୁଆ ପାଧୁଆ କରିକି ତାପରେ ମୁଁ ବ୍ରେକଫାଷ୍ଟ ବନେଇଛି ଇଟଲି ଆଉ ଘୁଗୁନି, ତାକୁ ଖାଇବେ, ତାପରେ ଯାଇକି ସେ ଡୁଗୁକୁ ଧରିବେ। ସେଥିପାଇଁ ବାସ୍ ଦୂରରୁ ଟିକେ କଥା ହେଇକି ଟିକେ ରିଲାକ୍ସ କରୁଥିଲେ। ତାପରେ ଯାଇ ଗାଧେଇବେ ଆଉ ତାପରେ ଆମେ ଲଞ୍ଚ ଫଞ୍ଚ ବି ପ୍ରିପେୟାର କରିବାର ଅଛି ମୋର। ତ ସେଥିପାଇଁକି ଟାଇମ୍ ହେଲେ ମୁଁ ବ୍ଲଗ୍ କରିଥାନ୍ତି। ଯଦି ବ୍ଲଗ୍ କରିବି ବି, ନେକ୍ସଟ ବ୍ଲଗ୍ରେ ମୁଁ ଆଡ଼୍ କରିବି। ଆଉ ଆଜିର ବ୍ଲଗ୍ ଏଇଠି ରଖୁଛି। ଯଦି ବ୍ଲଗ୍ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।